ଭୁବନେଶ୍ବର ରେଣ୍ଟାଲ ସ୍କୁଲରେ ଘଡ଼ଘଡ଼ିରେ ଆହତ ୮ ଜଣଙ୍କ ମଧ୍ୟରୁ ୭ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜଣେ ଏବେ ବି ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଦିଲୀପ ପଣ୍ଡା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚିକିତ୍ସିତ ହେଉଥିବା ଛାତ୍ର ସାମାନ୍ୟ ଦୁର୍ବଳ ଅନୁଭବ କରୁଥିବାରୁ ତାଙ୍କୁ ଅବଜରଭେସନରେ ରଖାଯାଇଛି। ହାର୍ଟ, ଇସିଜି ସବୁ ଠିକ୍ ଅଛି। ସମସ୍ତ ଛାତ୍ରଙ୍କର ଚିକିତ୍ସା ଭଲ ଭାବେ କରାଯାଇଛି। ବିଜୁଳି ଘଡ଼ଘଡ଼ି ଶବ୍ଦ ଏବଂ ଲାଇଟ୍ରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ଏବେ ୭ ଜଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ବେଳେ ଆଉ ଜଣେ ଚିକିତ୍ସିତ ହେଉଛନ୍ତି।
ଗତକାଲି ୮ ଜଣ ପିଲା ଆମର ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟକୁ ଆସିଥିଲେ। ସମସ୍ତଙ୍କର ଇସିଜି ହେଲା, ଅନ୍ୟାନ୍ୟ ଟ୍ରିଟମେଣ୍ଟ ହେଲା। ତ ସମସ୍ତେ ୭ ଜଣ ପ୍ରାୟ ଠିକ୍ ଥିଲେ, ଆଉ ଜଣକୁ ଆମେ ଆଡ଼ମିସନ୍ କରିଥିଲୁ ଫର୍ ଅବଜରଭେସନ୍। ତେଣୁ ଅବଜରଭେସନ୍ ବେଡ଼୍ରେ ସେ ପେଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟରେ ଆଜି ଅଛି, ଆଜି ପର୍ଯ୍ୟନ୍ତ ଅଛି ସେ। ତା କଣ୍ଡିସନ୍ ବି ଭଲ ଅଛି। ସାଉଣ୍ଡ ଗୋଟେ ଜିନିଷ, ତାପରେ ଲାଇଟନିଂ ବାହାରେ ଯେଉଁ ହେଇଥିବ ତାର ଇଫେକ୍ଟ, ତେଣୁ ସେଥିପାଇଁ ସେମାନେ ଆସିଥିଲେ ହସ୍ପିଟାଲ, ଭୟଭୀତ ବି ହେଇଯାଇଥିଲେ।
ପୁଅ କହିଲା ମୋତେ ବ୍ୟାକ୍ ସାଇଡ଼୍ରେ ବଥା ହେଉଛି, ତାପରେ ମେଡ଼ିକାଲରେ ଆଡ଼ମିଟ୍ ହେଇଗଲା। ଏବେ ଭଲ ଅଛି। ହଁ, କହିଲା ବିଜୁଳି ସାଉଣ୍ଡ ବହୁତ ଜୋରସେ ଲାଗିଲା, ସେଥିପାଇଁ ଆମକୁ ଡରିଗଲୁ ବୋଲି କହିଲେ। ୭ ଜଣ ପିଲା କହିଲେ।